ତ ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ NIT Rourkela ନିଯୁକ୍ତି 2024। ବୟସ ସୀମା ଦେଖିବାକୁ ଗଲେ 21 ବର୍ଷରୁ 45 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଦରମା ଦେଖିବାକୁ ଗଲେ 45,500 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ କ'ଣ କେମିତି ଆପ୍ଲାଏ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁ ଇନଫର୍ମେସନ୍ ଦେବି ଆପଣମାନଙ୍କୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା ତାହେଲେ National Institute of Technology। Job type କ'ଣ ରହିଛି ଦର୍ଶକ ବନ୍ଧୁ? ପରମାନେଣ୍ଟ ଜବ୍ ରହିଛି। କ୍ୟାଟେଗୋରୀ କଥା ଦେଖିବା ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post, professor and assistant professor। ଆପଣ କ'ଣ କେମିତି ଆପ୍ଲାଏ କରିବେ? ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଜବ୍ ପୋଷ୍ଟିଂ କେଉଁଠି ରହିବ? ଓଡ଼ିଶା ଭିତରେ ହିଁ ଏଇ ଜବ୍କୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଜବ୍କୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 20 ଜାନୁଆରୀ 2024। ଏହି ଜବ୍କୁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଜାଣିନେବା। ଜଣେ କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ ଏବଂ PhD degree କରିଥିଲେ ଏହି ଜବ୍କୁ ଇଜିଲି ଆପ୍ଲାଏ କରିପାରିବ। ତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, ଆସନ୍ତୁ ଜାଣିନେବା। ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2ରେ ରହିଛି 90ଟି ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 1ରେ ଚାରିଟି ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସରରେ ତିନିଟା ପୋଷ୍ଟ ରହିଛି ଏବଂ ପ୍ରଫେସରରେ ଚାରିଟି ପୋଷ୍ଟ ରହିଛି। ସବୁ ପ୍ରକାର ଜବ୍ରେ ଏଜ୍ ଲିମିଟ୍ ରହିଥାଏ। ଏଇ ଜବ୍ରେ ମଧ୍ୟ ଏଜ୍ ଲିମିଟ୍ ରହିଛି। ମିନିମମ୍ ଏଜ୍ 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଛି। ଗଭର୍ଣ୍ଣମେଣ୍ଟ ଅନୁସାରେ ଏଜ୍ ରିଲାକ୍ସେସନ୍ ରୁଲ୍ ମଧ୍ୟ ରହିଛି। ଏଇ ଜବ୍ରେ ଜଣେ ସିଲେକ୍ସନ୍ ପାଉଛି, ତାହେଲେ କେତେ କ'ଣ ସାଲେରୀ ମିଳିବ, ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଏଠିରେ ମେନସନ୍ କରାଯାଇ ନାହିଁ, କିନ୍ତୁ ମେ ବି ଆପଣମାନଙ୍କୁ ମୋ ହିସାବରେ 40,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ସାଲେରୀ ମିଳିବ, ଯେଉଁଟାକି ଦମଦାର ସାଲେରୀ ରହିଛି ଦର୍ଶକ ବନ୍ଧୁ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ରାଇଟେନ୍ ଏକ୍ଜାମିନେସନ୍ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆଉ ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 1500 ଟଙ୍କା, EWS candidate ପାଇଁ 1500 ଟଙ୍କା, OBC candidate ପାଇଁ 1500 ଟଙ୍କା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 750 ଟଙ୍କା, SC ST ପାଇଁ 750 ଟଙ୍କା ରହିଛି ଆପ୍ଲିକେସନ୍ ଫିଜ୍। ତ ବର୍ତ୍ତମାନ ଜାଣିନେବା ଦର୍ଶକ ବନ୍ଧୁ, ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗିଥାଏ। ଆପଣଙ୍କର last qualification certificate with Aadhaar card ଏବଂ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ସେମ୍ ହୋଇଥିବା କଥା, ଦୁଇଟି colour passport size photo, internship certificate, registration certificate with validation, caste certificate ଏବଂ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇକି ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଷ୍ଟାର୍ଟିଂ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଛି ଏବଂ ଲାଷ୍ଟ ଡେଟ୍ଟା ହେଉଛି 20 ଜାନୁଆରୀ 2024। ତ ଦର୍ଶକ ବନ୍ଧୁ, ଏଇ ଜବ୍ର କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକୁ ଭଲ ଭାବରେ ପଢ଼ି ନେବେ। ତ ବର୍ତ୍ତମାନ ଆମେ ଜାଣିବା ଯେ କ'ଣ କେମିତି ଆପ୍ଲାଏ କରାଯିବ। ତ ଦର୍ଶକ ବନ୍ଧୁ, ଏଠି ଟୋଟାଲ୍ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ି ନେବେ। କ'ଣ କେମିତି ଆପ୍ଲାଏ କରାଯିବ ଟୋଟାଲ୍ ମେନସନ୍ କରାଯାଇଛି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା କି କ'ଣ କେମିତି ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ଏ ନୋଟ୍ସକୁ ପଢ଼ି ନେବେ। ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମେନସନ୍ କରାଯାଇଛି କ'ଣ କେମିତି ଆପ୍ଲାଏ କରାଯିବ। ତ ବର୍ତ୍ତମାନ ତିନିଟି ଲିଙ୍କ ଏଠି ପ୍ରୋଭାଇଡ଼ ହେଉଛି, ଯେଉଁଟାକି ଆପ୍ଲାଏ ଅନଲାଇନ୍ ଲିଙ୍କ ଏବଂ ନୋଟିଫିକେସନ୍ PDF ଲିଙ୍କ ଏବଂ ମୋର୍ ଜବ୍ ଲିଙ୍କ। ତ ଆପଣଙ୍କୁ ଯଦି ଅନଲାଇନ୍ କରିବାର ଅଛି, ତାହେଲେ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରକୁ କ୍ଲିକ୍ କରିବେ ଏବଂ ଏଇ ଜବ୍ର କିଛି ଅଫିସିଆଲି ନୋଟିସ୍ ଦେଖିବାର ଅଛି, ତାହେଲେ PDF ଲିଙ୍କ ଉପରକୁ କ୍ଲିକ୍ କରିବେ ଏବଂ ଏଥିରୁ ଅନ୍ୟ କୌଣସି ଜବ୍ ଦେଖିବାର ଅଛି, ତାହେଲେ ମୋର୍ ଜବ୍ ଲିଙ୍କ ଉପରକୁ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଅନଲାଇନ୍ କରିବାର ଅଛି, ତାହେଲେ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରକୁ କ୍ଲିକ୍ କରିବେ। ଯଦି ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରକୁ କ୍ଲିକ୍ କଲେ, ଆପଣମାନେ ଦେଖିପାରୁଥିବେ ଏଭଳି ଇଣ୍ଟରଫେସ୍ ଶୋ ହେଉଥିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ୟୁଜର୍ ନେମ୍ ଦିଆହେଇଛି। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଏଇଠି ୟୁଜର୍ ନେମ୍ ପକାଇକି, ପାସୱାର୍ଡ଼ ପକାଇକି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ, ମାନେ ନ୍ୟୁ ୟୁଜର୍, ସେମାନେ କ୍ରିଏଟ୍ ଆନ୍ ଆକାଉଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଲେଖା ଅଛି ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ। ଆପଣମାନେ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ସର୍ବପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିନେବେ, ତାପରେ ଯାଇ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବତାଉଛି କ'ଣ କେମିତି ରେଜିଷ୍ଟ୍ରେସନ୍ କରିବେ। ଦେଖିନିଅନ୍ତୁ, ଏଠି ଲେଖା ଅଛି କ୍ରିଏଟ୍ ଆନ୍ ଆକାଉଣ୍ଟ। ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରକୁ କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଆପଣ କ୍ଲିକ୍ କଲେ ଦେଖିପାରୁଥିବେ ଏଭଳି ଇଣ୍ଟରଫେସ୍ ଶୋ ହେଉଥିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ କ'ଣ କେମିତି ଫିଲ୍ଅପ୍ କରିବେ। ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଅନୁସାରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଯେଉଁଟା ପାସୱାର୍ଡ଼ କ୍ରିଏଟ୍ କରିବେ, ସେଇଟା ରି ପାସୱାର୍ଡ଼ ଆପଣ ଏଠି ଟାଇପ୍ କରିବେ। ତାପରେ ଯାଇ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଏଭଳି ଆପଣ ରେଜିଷ୍ଟ୍ରେସନ୍ ସର୍ବପ୍ରଥମେ କରିନେବେ, ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିଲେ ଆପଣଙ୍କୁ ସବୁ ପ୍ରକାର ଡକୁମେଣ୍ଟ ସେଠି ଲାଗିବ, ସେଠି ଆପଣ ଫିଲ୍ଅପ୍ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।